ହଠାତ୍ ମଝି ଆକାଶରେ ମୋଦିଙ୍କ ବିମାନକୁ ଘେରିଗଲା ଏକ ଯୁଦ୍ଧ ବିମାନ। ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ମୋଦିଙ୍କ ସୁରକ୍ଷାକର୍ମୀ ବି ତାଜୁବ। କାହିଁକି ଏ ଯୁଦ୍ଧ ବିମାନ ହଠାତ୍ ଘେରିଲା ମୋଦିଙ୍କ ବିମାନକୁ? କଣ ଏହା ପଛର ଉଦ୍ଦେଶ୍ୟ? ଆଜ୍ଞା, ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟସ୍ ମଧ୍ୟରେ ଥିବା ସୁଦୃଢ଼ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଆଉ ଏକ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳିଛି। 5 ଦେଶୀୟ ବିଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ ମୋଦି ଆଜି ୟୁଏଇରେ ପହଞ୍ଚିଛନ୍ତି। ତେବେ ସେଠାରେ ପହଞ୍ଚିବା ପୂର୍ବରୁ ଆକାଶ ମାର୍ଗରେ ମୋଦିଙ୍କୁ ଏକ ସ୍ୱତନ୍ତ୍ର ଓ ଗୌରବପୂର୍ଣ୍ଣ ସମ୍ମାନ ଜଣାଇଛି ୟୁଏଇ। ମୋଦିଙ୍କ ସ୍ୱତନ୍ତ୍ର ବିମାନ ଏୟାର ଇଣ୍ଡିଆ ୱାନ ଯେତେବେଳେ ୟୁଏଇର ଆକାଶ ସୀମା ମଧ୍ୟକୁ ପ୍ରବେଶ କରିଥିଲା, ସେତେବେଳେ ତାଙ୍କୁ ସ୍ୱାଗତ କରିବା ସହ ସୁରକ୍ଷା ଦେବା ପାଇଁ ୟୁଏଇ ବାୟୁସେନାର ଦୁଇଟି ଶକ୍ତିଶାଳୀ F-16 fighter jet ମୋଦିଙ୍କ ବିମାନର ଦୁଇ ପାର୍ଶ୍ୱରେ ଉଡ଼ାଣ ଭରିଥିଲା। ଆବୁଧାବିରେ ବିମାନ ଅବତରଣ କରିବା ପର୍ଯ୍ୟନ୍ତ ଏହି ଯୁଦ୍ଧ ବିମାନଗୁଡ଼ିକ ମୋଦିଙ୍କୁ ସମ୍ମାନଜନକ ଭାବେ ଏସକର୍ଟ କରି ଆଣିଥିଲେ। ବଢ଼ିଲା ଭାରତର ଗୌରବ, ମୋଦି କହିଲେ ଧନ୍ୟବାଦ। ଆବୁଧାବି ବିମାନ ବନ୍ଦରରେ ଓହ୍ଲାଇବା ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ସହ ଦ୍ୱିପାକ୍ଷିକ ବୈଠକ ସମୟରେ ମୋଦି ଏହି ସ୍ୱତନ୍ତ୍ର ସମ୍ମାନ ପାଇଁ ୟୁଏଇ ପ୍ରଶାସନକୁ ହୃଦୟର ସହ ଧନ୍ୟବାଦ ଜଣାଇଥିଲେ। ତେବେ ଆପଣ ଭାବୁଥିବେ କାହିଁକି ଏହି ସମ୍ମାନ ବେଶ୍ ଖାସ୍। କୌଣସି ବିଦେଶୀ ନେତାଙ୍କୁ ସେମାନଙ୍କ ଆକାଶ ସୀମାରେ ଯୁଦ୍ଧ ବିମାନ ଜରିଆରେ ସୁରକ୍ଷା ବଳୟ ଯୋଗାଇ ଦେବା ଏକ ସର୍ବୋଚ୍ଚ କୂଟନୈତିକ ସମ୍ମାନ ଭାବେ ଗଣାଯାଏ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ୟୁଏଇ ନିଜର ସବୁଠାରୁ ଆଧୁନିକ F-16 dessert Falcon ଯୁଦ୍ଧ ବିମାନକୁ ମୋଦିଙ୍କ ସ୍ୱାଗତରେ ନିୟୋଜିତ କରି ଦୁଇ ଦେଶ ମଧ୍ୟରେ ଥିବା ଗଭୀର ରଣନୈତିକ ସମ୍ପର୍କ ଓ ବିଶ୍ୱାସର ପ୍ରମାଣ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।